ଗାଁକୁ ନାହିଁ ରାସ୍ତା, ଟ୍ରାକ୍ଟର ଡାଲାରେ ସାଂସଦ। କେତେ ସରକାର ଗଲାଣି, ପ୍ରଶାସନିକ ଅଧିକାରୀ ଯାଇ ଦେଖି ଆସିଲେଣି। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ବି ଏଯାଏଁ ଗାଁକୁ ନାହିଁ ପକ୍କା ରାସ୍ତା। ସାଂସଦଙ୍କ ଗସ୍ତ ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏପରିକି ଖାଲଖମା ରାସ୍ତାରେ ଟ୍ରାକ୍ଟର ଡାଲାରେ ବସି ଗାଁରେ ପହଞ୍ଚିଥିଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ପଞ୍ଚାୟତକୁ ଗସ୍ତ କରିଥିଲେ ସାଂସଦ। ସେଠାରେ ଲୋକେ ନିଜ ସମସ୍ୟା ଜଣାଇଥିବା ବେଳେ ଚାଞ୍ଚରା ଗ୍ରାମର ଲୋକେ ମଧ୍ୟ ନିଜ ଗାଁର ରାସ୍ତା ସମସ୍ୟା କଥା ଜଣାଇଥିଲେ। ଲୋକଙ୍କ ସମସ୍ୟା ଶୁଣି ସାଂସଦ ଗୋଟିଏ ଟ୍ରାକ୍ଟରରେ ବସି ଗାଁରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଅଧିକାରୀଙ୍କ ସହ ଯୋଗାଯୋଗ କରି 2 ମାସ ମଧ୍ୟରେ ଗାଁକୁ ରାସ୍ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ପୋଲସରା ବ୍ଲକର ଏଇ ଯେଉଁ ଚାଞ୍ଚରା, ମୁଁ ନିର୍ବାଚନ ସମୟରେ ମଧ୍ୟ ଏଠିକୁ ଆସିଥିଲି। କେଉଁଠି ନା କେଉଁଠି ରାସ୍ତା ଯେଉଁ ଅବସ୍ଥା ଦେଖିବେ ଆଜ୍ଞା, ଚାଲିବାର କୌଣସି ସୁବିଧା ନାହିଁ। ରାସ୍ତା ଯାକ ଖାଲ, ଏତେ ବଡ଼ ବଡ଼ ପଥର। ସବୁଠୁ ଦୁଃଖର ବିଷୟ ଯେ ରୋଗୀମାନଙ୍କୁ ବି ସେଇ ଅବସ୍ଥାରେ ନେଲା ବେଳକୁ ବହୁତ ଅଘଟଣ ମଧ୍ୟ ଘଟୁଛି। ଆଉ ଛୋଟ ଛୋଟ ପିଲା, ମୁଁ ଏଠିକି ଆସିଲା ପରେ ଯାହା ଦେଖିଲି, ଛୋଟ ପିଲାମାନେ ଦୈନନ୍ଦିନ ଆଜ୍ଞା ସ୍କୁଲ ଡେଲି ଡେଲି ଯିବାକୁ ମଧ୍ୟ ସେଇ ରାସ୍ତାର ବ୍ୟବହାର କରୁଛନ୍ତି, ଯେହେତୁ ଆଉ କୌଣସି ବିକଳ୍ପ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ, ବର୍ତ୍ତମାନ ସେମାନଙ୍କ କହିବା ଅନୁସାରେ 2004 ମସିହା ବେଳକୁ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଏଠିକି ଯାହା ଆସିଥିଲେ, ଏଇ ଯେଉଁ 23-24 ବର୍ଷ ଭିତରେ କୌଣସି ସରକାରୀ ଜନପ୍ରତିନିଧି ଏଠିକି ଆସିନାହାନ୍ତି। ସବୁଠୁ ଦୁଃଖର ବିଷୟ ହେଉଛି ସେଇଟା ଆଜ୍ଞା, ଏଇଟା ଯେମିତି ଏକଦମ ଅଲୋଡ଼ା ହେଇ ପଡ଼ିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଏଠିକି ମୁଁ ଆସିଛି। ଏଠିକାର ରାସ୍ତା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଁ ଅଧିକାରୀମାନଙ୍କ ସହିତ କଥା ହେଇଛି, ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ମୁଁ ଖୁବ୍ ନିହାତି ଭାବରେ ରାସ୍ତା ଆରମ୍ଭ ହେଲା ନା ନାହିଁ, ରାସ୍ତା ହେଲା ନା ନାହିଁ, ତାଙ୍କର ଦୈନନ୍ଦିନ ଜୀବନର ଯାହା ଯାହା ସୁବିଧା ସୁଯୋଗ ସରକାରୀ ଯେଉଁ ଯୋଜନାମାନ ରହିଛି ସେମାନଙ୍କ ପାଇଁ, ସେମାନେ କିପରି ସେଥିରୁ ବଞ୍ଚିତ ନ ହେବେ, ସେମାନେ କିପରି ତା'ର ଲାଭ ପାଇବେ, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି। ଆଉ ପୁଣି ଥରେ ଆସିକି 3 ମାସ ପରେ ଦେଖିବି ରାସ୍ତା କାମ ଆରମ୍ଭ ହେଲା ନା ନାହିଁ, ଯଦି ଆରମ୍ଭ ହେଇଛି କେତେ ବାଟ ଯାଇଛି।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।